କେନ୍ଦ୍ରାପଡ଼ା ସହର ସ୍ଥିତ ବଡ଼ହାଟ ତଥା ୱାର୍ଡ ନମ୍ବର 17 ଠାରେ ମିଲେଟ୍ ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହାକୁ ପୌରାଧ୍ୟକ୍ଷା ସରିତା ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାନସଭା ନେତ୍ରୀ ଗୀତାଞ୍ଜଳି ସେଠୀ ଯୋଗଦେଇ ମାଣ୍ଡିଆର ଉପକାରିତା ଓ ଆତ୍ମନିର୍ଭର ଭାରତ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, କେନ୍ଦ୍ରାପଡ଼ା ବ୍ଲକ କୃଷି ଅଧିକାରୀ ବିନ୍ଦୁଶ୍ରୀ ବିସିନୀବଳା, ବ୍ଲକ ମିଶନ ଶକ୍ତି ସଂଯୋଜକ ଏବଂ ଶ୍ରୀ ଅନ୍ନ ଅଭିଯାନର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଶରୀର ପାଇଁ ମାଣ୍ଡିଆର ଆବଶ୍ୟକତା ବିଷୟରେ ଲୋକଙ୍କୁ ଜଣାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଉପିନ କୁମାର ରାଉତ, ଉପସଭାପତି ଅଭିମନ୍ୟୁ ଗୋଛାୟତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ସାଧାରଣ ସମ୍ପାଦିକା ଝିଲି ଦାସ, ନଗର ସଭାପତି ନିହାରିକା ନାୟକ, ମାନସୀ ସାହୁ, ନେହେରୁ କୁମାର ସାହୁ, ବିନୋଦ କୁମାର ବେହେରା, ପୌର ସଭ୍ୟ ଉମେଶ କୁମାର ନାୟକ, ଅଚ୍ୟୁତାନନ୍ଦ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ମଧୁସ୍ମିତା ମର୍ଦ୍ଦରାଜ, ସମ୍ପାଦିକା ସସ୍ମିତା ସାହୁ ଏବଂ ସମସ୍ତ ସଭ୍ୟଙ୍କ ସହିତ ଶତାଧିକ ମହିଳା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନିହାରିକାଙ୍କ ରିପୋର୍ଟ, ଅରଭାନୀସମୟ।
ପ୍ରାୟୋରିଟି ଦେଉଛନ୍ତି ଯେ ଆମେ ସମସ୍ତେ ନିଜେ ନିଜେ କିଛି କରିବା ଏବଂ ଆମେ କାହା ଉପରେ ଡିପେଣ୍ଡ କରିବା ନାହିଁ। ତେଣୁ ଆମେ ଯେଉଁ ଆପଣଙ୍କର ମାଣ୍ଡିଆ ଚାଷକୁ ପ୍ରାୟୋରିଟି ବେସିସ୍ରେ କେନ୍ଦ୍ରାପଡ଼ା ଜିଲ୍ଲାରେ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, କେତୋଟି ବ୍ଲକ।
ଆମର ମୋଦିଜୀ ଯେଉଁ ଆତ୍ମନିର୍ଭର ଭାରତର କଥା କହୁଛନ୍ତି, ଇଏ ଆତ୍ମନିର୍ଭର ଭାରତକୁ ସକ୍ସେସ୍ କରିବାରେ ଗୋଟେ ପଦକ୍ଷେପ। ମାଣ୍ଡିଆ ହେଉଛି ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାରକ। ମାଣ୍ଡିଆ ଖାଇଲେ ପ୍ରୋଟିନ୍ ମିଳେ ଏବଂ ଆଇରନ୍ ବି ମିଳେ। ବିଶେଷ କରି ମାଣ୍ଡିଆ ଯଦି ସକାଳୁ ଜଣେ ଖାଏ, ତାହେଲେ ଶରୀର ସବୁବେଳେ ସୁସ୍ଥ ରହିବ। ତେଣୁ ଆମ ଜିଲ୍ଲାରେ ବି କିଛି ମାଣ୍ଡିଆ ଅମଳ ହେଉଛି। ଏହାଦ୍ୱାରା ଏ ଯେଉଁ ଟିଫିନ୍ କରିଛନ୍ତି କେବଳ ମାଣ୍ଡିଆରେ, ଲୋକ ସୁଲଭ ମୂଲ୍ୟରେ ପାଇବେ ଏବଂ ମାନେ ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ମାଣ୍ଡିଆ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କଠାରୁ ଏ ଜିନିଷ ପରଚେସ୍ କରି ଆଣିବେ। ଏହାଦ୍ୱାରା ମାଣ୍ଡିଆ ଚାଷୀ ବି ଉପକୃତ ହେବ। ତେଣୁ ଆତ୍ମନିର୍ଭର ଭାରତର କଥା ଯେଉଁ କହୁଛନ୍ତି, କିଛି ଲୋକ ତାକୁ କଦର୍ଯ୍ୟ କରି କହୁଛନ୍ତି ଯେ ଆତ୍ମନିଯୁକ୍ତି। ଆତ୍ମନିଯୁକ୍ତି ଅର୍ଥ ନୁହଁ ଖାଲି ଚାକିରି। ଏ ବାବଦରେ ଏହା ଦ୍ୱାରା ବି କିଛି ମହିଳାମାନେ ଆତ୍ମନିଯୁକ୍ତି ପାଉଛନ୍ତି ଏବଂ ସେମାନେ ଆତ୍ମନିର୍ଭରଶୀଳ ବି ହେବେ, ଚାଷୀ ବି ଆତ୍ମନିର୍ଭରଶୀଳ ହେବେ। ତେଣୁ
ଆଜିକା ଡେଟ୍ରେ ଯେଉଁ ଯୁବପିଢ଼ି ଜଙ୍କ ଫୁଡ଼୍ ପଛରେ ଦୌଡ଼ୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ଯୁବପିଢ଼ି ତ ସଚେତନ କିଛି ପରିମାଣରେ ହେଲେଣି, କିନ୍ତୁ ପ୍ରକୃତରେ ଆବଶ୍ୟକତା ଅଛି। ଯେଉଁ ଯୁବପିଢ଼ିମାନେ ଜଙ୍କ ଫୁଡ଼୍ ଖାଉଛନ୍ତି, 5-7 ଦିନ 10 ଦିନ ପ୍ରସ୍ତୁତ ହେଇଥିବା ଖାଦ୍ୟ, ମାନେ ତା ଦେହରେ କେମିକାଲ୍ସ ମିଶି ଆସିଥିବା ଖାଦ୍ୟକୁ ଏଠି ଗରମ କରି ଖାଇଲେ ତା ଦୁଇଗୁଣିତ କ୍ଷତିକାରକ ହେଉଛି। ତେଣୁ ସେମାନଙ୍କୁ ମୋର ଅନୁରୋଧ, ସେମାନେ ତାକୁ ଛାଡ଼ି ଏବେ ଲୋକାଲ ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ମାଣ୍ଡିଆ, ବିଶେଷ କରି ମାଣ୍ଡିଆ ତିଆରି ପ୍ରଡ଼କ୍ଟକୁ ବ୍ୟବହାର କରନ୍ତୁ।
ତାକୁ ଛାଡ଼ି ମାଣ୍ଡିଆକୁ ଆପଣାନ୍ତୁ।
ସ୍ୱାସ୍ଥ୍ୟ ଭଲ ରହିବ, ଭବିଷ୍ୟତ ବି ଭଲ ହେବ।
ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବର୍ତ୍ତମାନ ମିଲେଟ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଏ କ୍ଷେତ୍ରରେ ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ଟିଫିନ୍ ଷ୍ଟଲ୍ ମାଣ୍ଡିଆ ପ୍ରସ୍ତୁତ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆଜି ଅଚ୍ୟୁତାନନ୍ଦଏସଏଚଜି ତରଫରୁ ଆମର ଏଇ ବଡ଼ହାଟରେ ଯେଉଁ ଗୋଟେ ଟିଫିନ୍ ସେଣ୍ଟର ଖୋଲିଛି ମିଲେଟ୍ ମିଶନ ତରଫରୁ, ଆଉ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଯୁବପିଢ଼ି ବିଶେଷ କରି ଫାଷ୍ଟଫୁଡ଼୍ ପଛରେ ଗୋଡ଼ଉଥିବା ବେଳେ ଏବଂ ତାକୁ ରୋଗକୁ କିଣୁଥିବା ବେଳେ, ମାଣ୍ଡିଆ ନିର୍ମିତ ଘରୋଇ ଖାଦ୍ୟ, ଯେମିତିକି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଦେଖିଲୁ, ମଣ୍ଡା ପିଠାଠୁ ଆରମ୍ଭ କରି ସେଇ ମୋମୋ ବି ହଉ, ଆଉ ତା ସହିତ ବିଭିନ୍ନ ଲଡ଼ୁ ହେଲା, ନିମକି ହେଲା, ଇଟିଲି ହେଲା, ସବୁ ଜିନିଷ ମାଣ୍ଡିଆରେ ତିଆରି ହେଇପାରୁଛି। ଆଉ ମାଣ୍ଡିଆଟା ଆମେ ଜାଣିଛୁ ଗୋଟେ ଉପକାରୀ ଫସଲ। ଆଉ ଆମ ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ମାଣ୍ଡିଆର ଚାଷ ମଧ୍ୟ ହେଉଛି। ଏହାଦ୍ୱାରା ଦୁଇ ଜଣ ଲାଭ ହେବ, ଚାଷୀ ଲାଭ ଉପକୃତ ହେବେ ଏବଂ ଆଜି ଯେଉଁ ଭଉଣୀମାନେ ଗୋଟେ ପଦକ୍ଷେପ ନେଇଛନ୍ତି ଆତ୍ମନିର୍ଭର ହେବା ପାଇଁ ଏବଂ ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ଆଉ ସରକାରୀ ଅର୍ଥ ନେଇକି କିଏ କେଉଁଠି ମୋବାଇଲ କିଣିଲା, କିଏ ସ୍କୁଟି ଚଲେଇଲା, ସେଟା ବଡ଼ କଥା ନୁହଁ। ସେଇ ପଇସାକୁ ନେଇକି ନିଜେ ଆତ୍ମନିର୍ଭରଶୀଳ ହେବା, ଗୋଟେ ଟିଫିନ୍ ସେଣ୍ଟର ଖୋଲିବେ ଏବଂ ଟିଫିନ୍ ସେଣ୍ଟର ଆଦର ଆଜି ବଢ଼ିଛି। ଲୋକମାନେ ଭାରତୀୟ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ସ୍ଥାନୀୟ ଖାଦ୍ୟ ଉପରେ ଗୋଟେ ଗୁରୁତ୍ୱ ଦେଲେଣି। ତେଣୁ ନିଶ୍ଚିତ ଭାବେ ଇଏ ଟିଫିନ୍ ସେଣ୍ଟର ଭଲ ଚାଲିବ ଏବଂ ମୁଁ ଆଶା ରଖିବି ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନାଗରିକ, କେନ୍ଦ୍ରାପଡ଼ା ସହରର ସମସ୍ତ ନାଗରିକ ବନ୍ଧୁ, ଆପଣ ଥରେ ଆସନ୍ତୁ ସେ ଅନୁଷ୍ଠାନକୁ ଏବଂ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଉଛି।
ଆଗାମୀ
ଏବଂ ଆକୁ ଥରେ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆଉ ଜଙ୍କ ଫୁଡ଼୍ ଆଉ ସେ ବରା ପିଆଜି ଦୋକାନ ଛାଡ଼ିଦେବେ ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।